ନମସ୍କାର ଫ୍ରେଣ୍ଡସ୍, ମୁଁ ମୁନା ସ୍ୱାଗତ କରୁଛି ଟେକ୍ଟକ୍ର ଆଉ ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କୁ। ଏପିସୋଡ଼ରେ ଆପଣମାନେ ଜାଣିବାକୁ ପାଇବେ ଯଦି ଆପଣଙ୍କର ଫେସବୁକ୍ ଆକାଉଣ୍ଟ ଟେମ୍ପୋରାରୀ ଲକ୍ ହେଇଯାଉଛି ତା'ର ସଲ୍ଭ ବିଷୟରେ। ତ ଆରମ୍ଭ କରିବା ପୂର୍ବରୁ ଆପଣ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ୟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ 8 ମିନିଟ୍ ଭିତରେ ଅଛି। ତ ଚାଲନ୍ତୁ ଆରମ୍ଭ କରିବା। ମୁଁ ଫାଷ୍ଟ ଓପନ୍ କଲି ଫେସବୁକ୍। ଲଗ୍ଇନ୍ କରିବାକୁ କିଛି ମାଗିବ। ମୋ ମେଲ୍ ID, ମୋ ପାସୱାର୍ଡ଼ ଅଲରେଡ଼ି ସେଭ୍ ହେଇକି ଅଛି ଫେସବୁକ୍ରେ। ମୁଁ ବି ଆଗରୁ ଅଲରେଡ଼ି ଲଗ୍ଇନ୍ କରିଥିଲି। ତାପରେ କିଏ ସ୍କାମର୍ ମୋତେ ହ୍ୟାକ୍ କରିବାକୁ ଚାହିଁଛି, ତ ସେଥିପାଇଁ ଏ problem. Your account has been temporary locked. ମୋ ଆକାଉଣ୍ଟ, ଫେସବୁକ୍ ଆକାଉଣ୍ଟ ଟେମ୍ପୋରାରୀ lock କରାଯାଇଛି। ତ ବ୍ୟାଡ଼୍ ନ୍ୟୁଜ୍, ଗୋଟେ ସ୍କାମ୍ ଆଟାକ୍ ହେଇଛି ମୋ ଫେସବୁକ୍କୁ, ଯାହାର ନାଁ ଫିସିଂ। ତା ବିଷୟରେ ତା'ର ହେଲ୍ପ କେମିତି ଆପଣ ପାଇପାରିବେ, ଫେସବୁକ୍ ହେଲ୍ପ ସେଣ୍ଟର। ତ ଲର୍ନ ମୋର୍ ଉପରେ ଦେଖିପାରୁଥିବେ, ଏଠି ଲର୍ନ ମୋର୍ ଆଉ ଡିଟେକ୍ଟ ବି ହେଉଛି ଆପଣଙ୍କର ଫେସବୁକ୍ ଆକାଉଣ୍ଟ କ'ଣ କ'ଣ ପାଇଁ ଜିନିଷ ହେଇଛି ଆପଣଙ୍କ ଆକାଉଣ୍ଟ ଉପରେ। ଯଦି ୟାର ମୁଁ ଚାହୁଁଛି ମୋ ଫେସବୁକ୍ ଆକାଉଣ୍ଟ ଯଦି କିଏ ସ୍କାମ୍ ଦ୍ୱାରା କରାଯାଉଛି କି କ'ଣ ପାଇଁ ଆଟାକ୍ ହେଇଛି ମୋ ଫେସବୁକ୍ ଆକାଉଣ୍ଟ, ମୋର କି 2000ରୁ ଅଧିକ ଫ୍ରେଣ୍ଡ ଅଛନ୍ତି, ଯଦି ଏମିତି ଆକାଉଣ୍ଟ ଆଟାକ୍ ହେବ ତ ଆମେ କ'ଣ କରିବା? ଆମ ଫେସବୁକ୍ ଆକାଉଣ୍ଟ ବନ୍ଦ କରିବାକୁ ପଡ଼ିବ, ଫେସବୁକ୍ର ନୂଆ ଆକାଉଣ୍ଟ କ୍ରିଏଟ୍ କରିବାକୁ ପଡ଼ିବ। ସେଥିପାଇଁ ମୁଁ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ କ୍ରିଏଟ୍ କରିଛି। ଯଦି ଫ୍ୟୁଚର୍ ଆପଣଙ୍କୁ ଏମିତିଆ କିଛି ଆଟାକ୍ର କି ଆପଣଙ୍କର ଫେସବୁକ୍ ବନ୍ଦ ହେଇଯାଉଛି, ତ ସେ ସିଚୁଏସନ୍କୁ ଫେସ୍ କେମିତି କରିବେ, ତ କେମିତି କେମିତି ଆଟାକ୍ ବି କରାଯାଏ, କେମିତି କେମିତି ଲୋକ ଅଛନ୍ତି ଫେସବୁକ୍ ଭିତରେ। ଏଇ ଯେଉଁ ଲକେଟ୍ ଦେଖାଉଛି, ଫେସବୁକ୍ ଡିପାର୍ଟମେଣ୍ଟ ମୋତେ ମେସେଜ୍ ମାନେ ନୋଟିଫିକେସନ୍ ବାହାରେ କି ଆପଣଙ୍କୁ ସିକ୍ୟୋର ରଖିବା ପାଇଁ ଏଇଟା ଆପଣଙ୍କର ଅଛି। ଆପଣଙ୍କୁ ପାସୱାର୍ଡ଼ ମାଗିବ, ମୋତେ ପାସୱାର୍ଡ଼ ମାଗିଛି, ସେମିତି ଆପଣ କରିପାରିବେ। ସିମ୍ପଲ୍ ଆମେ ଯିବା ଡାଇରେକ୍ଟ ପାସୱାର୍ଡ଼ର ହୋମ୍କୁ ଆଉ ଏଣ୍ଟ୍ରି କରିବା ଆମ ପାସୱାର୍ଡ଼। ପଢ଼ିପାରୁଥିବେ, it's likely that your account was compromised as result entering your password. Help center, ମୁଁ ଅଲରେଡ଼ି ହେଲ୍ପ ସେଣ୍ଟରରେ ହିଁ ଥିଲି। ତ What can I do to keep my account secure? ମୁଁ କେମିତି ମୋ ଆକାଉଣ୍ଟକୁ ସିକ୍ୟୋର କରିପାରିବି? ଆପଣ ଆପଣମାନଙ୍କ ଆକାଉଣ୍ଟକୁ କେମିତି ସିକ୍ୟୋର କରିବେ? Protect your password. ଆପଣ ପାସୱାର୍ଡ଼କୁ ପ୍ରୋଟେକ୍ଟ କରିବେ, କାହାକୁ ସେୟାର କରିବେନି ଅନଲାଇନ୍। ଲେଖା ହେଇଛି use Facebook password anywhere else online. ଯଦି କେଉଁଠି ଲଗ୍ଇନ୍ ଲଗ୍ ଆଉଟ୍ କେଉଁ ୱେବ୍ ପେଜ୍ରେ ଆପଣ ଏଣ୍ଟ୍ରି କରୁଛନ୍ତି ଆପଣଙ୍କ ମେଲ୍ ID ଦ୍ୱାରା, ତା ଭିତରୁ ବାହାରିବା ପୂର୍ବରୁ ଆପଣଙ୍କ ପାସୱାର୍ଡ଼କୁ ଲଗ୍ ଆଉଟ୍ କରନ୍ତୁ। ଆଉ ଅଲଗା କମ୍ପ୍ୟୁଟରରେ କିମ୍ବା ସାଇବର କ୍ୟାଫେରେ କି କେଉଁଠି ଯାଇକି ଆପଣ ଇଣ୍ଟରନେଟ୍ ଆକ୍ସେସ୍ କରୁଛନ୍ତି ଆପଣଙ୍କ ଫେସବୁକ୍ ଆକାଉଣ୍ଟ ଭିତରକୁ ଯାଇକି, ତ ଲଗ୍ ଆଉଟ୍ ବି କରନ୍ତୁ। ନ କଲେ ଏମିତିଆ ସାଇବର ଆଟାକ୍ ବି ଆସିପାରିବ, ଯେମିତି ଯେଉଁ ସିଚୁଏସନ୍ ମୁଁ ଫେସ୍ କରୁଛି କି ଆପଣ ସେଭଳିଆ ସିଚୁଏସନ୍ ଫେସ୍ କରିବାକୁ ପଡ଼ିବ। ତ ଲଗ୍ଇନ୍ ଆଲର୍ଟ ବି ଆପଣ ଆକ୍ଟିଭେଟ୍ କରିପାରିବେ, ଟ୍ରଷ୍ଟେଡ଼୍ କଣ୍ଟାକ୍ଟ ବି ଆପଣ ରଖିପାରିବେ, ଯାହାକୁ ଆପଣ ବିଶ୍ୱାସ କରୁଥିବେ ତାଙ୍କ ଭିତରେ କରିପାରିବେ। ତ ଲଗ୍ଇନ୍ ଆଲର୍ଟ ଆପଣ ଯେଉଁଠି ଲଗ୍ଇନ୍ କରିବେ ତା'ର ଆଲର୍ଟ ଆପଣ ମୋବାଇଲରେ ବି ପାଇପାରିବେ ସେଇ ଗ୍ରୀନ୍ ଉପରେ କ୍ଲିକ୍ କଲେ। ତ ଦେଖିବା, ପଢ଼ିପାରୁଥିବେ ଯାହା ବି ଆପଣ ଦେଖାଉଛି, don't accept friend request from people you don't know. ଯେଉଁ ଲୋକଙ୍କୁ ଆପଣ ଜାଣିନାହାନ୍ତି, ଯଦି ଫ୍ରେଣ୍ଡ ରିକ୍ୱେଷ୍ଟ ଆପଣଙ୍କୁ ଆସୁଛି ତ ତାଙ୍କର ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ କରିବାର ନାହିଁ, ତାଙ୍କର ଏବାଉଟ୍କୁ ଯିବାକୁ ପଡ଼ିବ, ସେ କେଉଁ ଡିଷ୍ଟ କେଉଁ ଜାଗାରୁ ଆପଣଙ୍କୁ ରିକ୍ୱେଷ୍ଟ ପଠାଇଛନ୍ତି ତା ବିଷୟରେ ଆପଣ ଜାଣିବାକୁ ପାଇପାରିବେ। ଫେସବୁକ୍ ବଡ଼ କମ୍ପାନୀ, ଯାହାର ଡାଟାବେସ୍ ବହୁତ ବଡ଼, ବହୁତ ଲୋକ ତା ଦେହରେ ମିଲିୟନ ବିଲିୟନ ଲୋକ ତା ଦେହରେ ଅଛନ୍ତି, ଅନଲାଇନ୍ ଆଟ୍ ଏ ଟାଇମ୍ ଆସୁଛନ୍ତି, ଟ୍ରାଫିକ୍ ବି ବହୁତ ଅଛି ଫେସବୁକ୍ରେ। ତ ଫେସବୁକ୍ କମ୍ପାନୀ ଆପଣ କମ୍ପାନୀ ମୋ ଚ୍ୟାନେଲରେ ଯେମିତି ନୋଟିଫିକେସନ୍ ଦେଇଛି, ଯଦି ଆପଣଙ୍କ ଚ୍ୟାନେଲରେ ଦେଇଛି, ଯଦି ଆପଣ ଜାଣି ବି ପାରୁନାହାନ୍ତି କେମିତି ଆପଣ ଆକାଉଣ୍ଟକୁ ଆକ୍ସେସ୍ କରିବେ, ତ ଏଇଠି ଆପଣ ତ ଲାଷ୍ଟକୁ ଦେଖିପାରିବେ କେମିତି ଆପଣ ଆପଣଙ୍କୁ ଟ୍ରୁଲି କରିପାରିବେ। କିଛି ନୋଟିଫିକେସନ୍ ଆପଣଙ୍କ ମୋବାଇଲ୍ ନମ୍ବରକୁ ଆସିବ, ଯେମିତି ମୋର ଆସିଛି, ଲାଷ୍ଟକୁ ଆପଣ ଦେଖିପାରିବେ। ଆଉ ଆପଣ ଯଦି ଏକ୍ସଟ୍ରା ୟୁଜ୍ କରିବାକୁ ଚାହୁଁଛନ୍ତି ଆପଣଙ୍କର ସିକ୍ୟୁରିଟି ବିଷୟରେ, ତ ଏଇଠି ଆପଣଙ୍କ ଲିଙ୍କରେ ବି ପାଇପାରିବେ।
ଫେସବୁକ୍ର ଲିଙ୍କ୍ ଯେଉଁଟାରେ ହେଲ୍ପ ସେଣ୍ଟର ଅଛି, ଆପଣ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ପାଇପାରିବେ। ତ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି କି ନ ଲାଗୁଛି ତ ଡିପେଣ୍ଡ ଆପଣଙ୍କ ଇଚ୍ଛା। ଭଲ ଲାଗିଲେ ଲାଇକ୍ ଆଉ ଡିସଲାଇକ୍ ବି କରିପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନେକ୍ସଟ ଟାଇମ୍ ଯାହା ବି ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାର ନୋଟିଫିକେସନ୍, ତାର ଅପଡ଼େଟ୍, ତାର ରିଭ୍ୟୁ ଆପଣମାନେ ପାଇପାରିବେ। ତ ଆଶା କରୁଛି ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଆପଣ ନିହାତି ଦେଖିବେ। ଆଉ ସବସ୍କ୍ରାଇବ୍ ବଟନ୍ ଉପରେ ଆପଣ ଯାହା ଚାହିଁବେ ତାହା କରିପାରିବେ। କ୍ଲିକ୍ କରନ୍ତୁ, ଖାଲି କ୍ଲିକ୍ ହିଁ କରନ୍ତୁ। ତ ପଢ଼ିପାରୁଥିବେ, ଏଇ ଜିନିଷକୁ ଫେସ୍ କରିବାକୁ ପଡ଼ୁଛି। କିଛି ନାହିଁ କି ଯଦି ଆପଣ ଗୋଟେ ଭଲ ୟୁଟ୍ୟୁବର୍ ହେଉଛନ୍ତି କି ଆପଣ ଫେସବୁକ୍ରେ ବହୁତ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ଫେସବୁକ୍କୁ ଡେଲି ୟୁଜ୍ କରୁଛନ୍ତି, ସକାଳୁ ଉଠିଲେ ଫେସବୁକ୍, ଶୋଇଲା ବେଳେ ଫେସବୁକ୍, ଆଉ ସବୁବେଳେ ଷ୍ଟାଟସ୍ ଆପଣଙ୍କର ଅପଡ଼େଟ୍ ରହୁଛି, ସେମାନଙ୍କ ପାଇଁ ଭିଡ଼ିଓ ରିକମେଣ୍ଡେଡ଼୍ ରହିବ ଓଡ଼ିଆରେ ଆଉ ଓଡ଼ିଶାର ଲୋକଙ୍କ ପାଇଁ। ତ କେମିତି ଆଟାକ୍ ରହୁଛି, କ'ଣ କ'ଣ କେତେ ପ୍ରକାର ସ୍କାମ୍ ଆଟାକ୍, ସ୍କାମର ଆଟାକ୍ କରାଯାଉଛି, ଆପଣମାନଙ୍କୁ କହିବି। କିଛି ଫେକ୍ ID ଦ୍ୱାରା ଆଟାକ୍ କରାଯାଉଛି, କିଛି ରୁମର୍ସଙ୍କ ଦ୍ୱାରା ଆଟାକ୍ କରାଯାଉଛି।
ଯେମିତିକି ଆପଣ ଦେଖିପାରୁଥିବେ, ଚାରିଟା ପଏଣ୍ଟେଡ଼ ହେଇକି ଅଛି, romance scam, access token scam। ଏଇ ଚାରିଟା ପଏଣ୍ଟକୁ ଆପଣ ନୋଟିସ୍ କରନ୍ତୁ, ଜାଣିପାରିବେ କେତେ ସ୍କାମର ଫେସବୁକ୍ରେ ବୁଲୁଛନ୍ତି ଆଉ ଆପଣ ବି ମୋ ଭଳି ସ୍କାମ୍ର ଶିକାର ହେଇପାରନ୍ତି ମେ ବି। ତ ଆପଣ ନୋଟିଫିକେସନ୍ ଏମିତି କିଛି ଆପଣ ମୋବାଇଲ୍ ନମ୍ବର ଥିବ, ସେଥିରେ ଆପଣଙ୍କୁ ମେସେଜ୍ OTP ଆସିବ, ଦେଇକି ଆପଣ ଆକ୍ସେସ୍ କରିଦିଅନ୍ତୁ। Thanks for watching this video ଆଉ ସେୟାର କରିବାକୁ ଭୁଲିବେନି।